ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବାକୁ ମୁଁ କହିବାକୁ ଚାହୁଁଛି, ମୋ ଚ୍ୟାନେଲ୍ ନୂଆ କରି ଅଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ କହିଦେଉଛି ଫ୍ରେଣ୍ଡ, ମୁଁ ଏ ଶାଢ଼ୀ ପିନ୍ଧି କେମିତି ଲାଗୁଛି ସେଇଟା କମେଣ୍ଟରେ ଜଣାଇବେ। ଆଉ ଗୋଟେ କଥା, ମୁଁ ଯେଉଁଠିକି ଯାଇଥିଲି ଶାଢ଼ୀ ଆଣିଥିଲି, ବର୍ତ୍ତମାନ ସେଇ ଜାଗାକୁ ଯିବି। ଚାଲ ମୋ ସାଙ୍ଗରେ, ଯେଉଁମାନେ ବି ବୁଲିବାକୁ ଇଣ୍ଟରେଷ୍ଟ ଅଛି, ଚାଲ ମୋ ସାଙ୍ଗରେ ବୁଲିବାକୁ ଯିବା।
ଆମେ ଏବେ ଆସିଗଲୁ ପୁଣି ବାରବାଟୀ ମେଳା। ଆଉ ଦେଖ, ସଜ ହେଇକି ଆଇଛି ହେଲା। ଏବେ ଯିବା ଭିତରକୁ ଯିବା, ତାପରେ କଥା ହେବା ଆଉ।
ଲୋକ ଟିକେ
ହଁ।
ଲୋକ ଭଲ ସୁବିଧା।
ଲୋକ ଯିବେ ଗୋଟେ ବାଟରେ ନା ଆଉ ଫେରେ କାଇଁ ଇଏ ହେବେ ନବୁ।
ଆଜି ଆଉ ଗୋଟେ ଆଉ ଦୁଇଟା ଶାଢ଼ୀ ନାହିଁ, ଆଉ ସବୁ ଭଲ ଭଲ ଜିନିଷ ନେବି ଆଉ।
ଚାଲ।
ଫ୍ରେଣ୍ଡ, ଏଇ ଶାଢ଼ୀଟା ଏଇଠୁ ନେଇଥିଲି, କେମିତି ଲାଗୁଛି?
ହଁ, ଠିକ୍ ଅଛି। ବାଲିଯାତ୍ରାର କ'ଣ ଭିଡ଼, ଯେମିତି ବାଲିଯାତ୍ରାର ଭିଡ଼ হয়, ଇଏ ସେଇଭଳିଆ ବାଲିଯାତ୍ରା ଭିଡ଼। ସୋ ଫ୍ରେଣ୍ଡ, ଦେଖିପାରୁଥିବ ବାରବାଟୀ ମେଳାରେ ସବୁ ଶସ୍ତା। 250 ଟଙ୍କା ଶାଢ଼ୀ, 250 ଟଙ୍କା ଶାଢ଼ୀ।
ଦେଖ ଫ୍ରେଣ୍ଡ, ବର୍ତ୍ତମାନ ଆମ କ'ଣ ଦେଖୁଛ ଏଇ?
ଅପା ମସଲା।
ନବ?
କୋବି ପକୋଡ଼ା ମସଲା।
ନବ?
ଦେଖିବା, ଦେଖୁଛୁ, ଦେଖିବା। ଦୁଇଟାକୁ 100, ବୁଝିଲୁ?
କେତେ?
ଦୁଇଟାକୁ 100।
ମାନେ କି ମସଲା ଏଟା?
ଏଟା ଚିକେନ ପକୋଡ଼ା ବଡ଼ା ମସଲା।
ଠିକ ଅଛି। ବନୁ, ଦେଖିବା ବନୁ।
ହୁଁ।
ଭଲ ଲାଗୁନି?
ଠିକ୍ ଅଛି।
ଧୀରେ ଧୀରେ ଉଞ୍ଚା ବି ପିନ୍ଧିବା, ଉଞ୍ଚା ଦେଖାଯାଉନି।
କ'ଣ? ହଁ, 6 ଫୁଟ ହେଇଗଲି।
ଏଇଟା ଏଇଟା।
ନେଇଯା।
ଭଲ ଲାଗୁଛି।
ହୁଁ।
ଏଇଟା ଯେ କିନ୍ତୁ ଟିକେ ଆର ଏଇଟା ଏଇଟା ଛୋଟ ଦଉନ ତମେ। ନା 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 ନା, ସେଇଟା ନୁହଁ, ଏଇ ଯୋଉ କଳା କଳା ଲାଗି।
पैकेट में पैक रहता है सब में।
ଆପଣ ଭାକରବାଡ଼ି ରହିବ, ସୁଜି ଆଉ ଗହମ ରହିବ। ଏଇଟା ଆସିବ ଆପଣ ମାଣ୍ଡିଆ ରହିବ, ଏଇଟା ଖାଲି ମାଣ୍ଡିଆ ରହିବ। ଭାକରବାଡ଼ି।
ଆମେ ସେ
ହୁଁ, କୋଉଟା କୋଉଟା ଟେଷ୍ଟ କରିବୁ କରୁନୁ?
ତାରା ଜନ ତାରା।
ଏ ନଉନୁ, ଏପଟେ କ'ଣ ଟେଷ୍ଟ କରିବୁ ମିକ୍ସଚର? କୋଉଟା ଯୋଉଟା ହେଲେ କହ।
ଏଇଟା ଟିକେ ଦିଅନି, ଏଇଟା ଟିକେ।
କେମିତି ଲାଗୁଛି? ହାଁ, କ'ଣ ଭଲ ଲାଗୁଛି?
କେହି ରାସ୍ତା ଅବରୋଧ କରି ଗାଡ଼ି ପାର୍କିଂ କରନ୍ତୁ ନାହିଁ, ନହେଲେ ପୋଲିସ ଭାଇମାନେ ଆପଣମାନଙ୍କ ଗାଡ଼ିକୁ ସିଜ୍ କରି ଥାନାକୁ ନେବେ, ଆପଣମାନେ ଜୋରିମାନା ଦେଇ ଆଣିବେ।
ସବୁ ଅଛି, ଦେଖିନିଅ ସାଙ୍ଗମାନେ। ନବୁ ନା କ'ଣ? ହଁ, ଆରେ ନବୁ? ନବ ନବ ବୋଲିକି ଗୋଟେ ବି ଜିନିଷ ନଉନି, ଖାଲି ମୋତେ ଦୌଡ଼ଉଛି। କୋଉଟା ନେଲୁ? ହାଁ, ହଉ।
ଏଇଟା ନାଇଁ।
ଭଲ ଦେଖାଯାଉଛି ଭାଇ।
ଏଇଟା।
ହଁ।
ଏଇଟା।
ସେଇ ଭଲ ଦେଖାଯାଉଛି।
ଏ ଚକିଟା କ'ଣ ହବ?
କିଏ ଜାଣେ?
ଏଇଟା ତ ରୁଟି ଫୁଟିଯିବ।
ହାଁ।
ରୁଟି ଫୁଟିଯିବ।
ଅଲଗା କ'ଣ?
ଏଇଟା ରୁଟି ଫୁଟିଯିବ।
ଏଇଟା କ'ଣ ବା? ଟେଷ୍ଟ କର ଟିକେ।
ଏଇଟା।
କି ପିକି ହେୟାର ଅଏଲ୍। କ'ଣ ହେଲା?
ଶାଢ଼ୀଟା
ହୁଁ।
ଶାଢ଼ୀ ଲାଗି ଶାଢ଼ୀଟା।
ଏରା ନେଇଥିଲୁ ଟି, ନେଇଛୁ ତ। ଆଉ କ'ଣ କ'ଣ? ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର। ହଁ, ଏଗୁଡ଼ା ନେଇ, ଏ ଯୋଉ ଜୋତା ଷ୍ଟାଣ୍ଡ ଗୁଡ଼ାକ, ଜୋତା ଷ୍ଟାଣ୍ଡ ଏଗୁଡ଼ାକ। ହଁ, ନା ବେ, ଏଗୁଡ଼ା ଘର ଭିତରେ ରହିବ, ଆଲମାରି ଗୁଡ଼ାକ।
ବଢ଼ିଆ ଡ୍ରେସ୍ ପତ୍ର ରଖିଦବ।
ଇଏ ଲାଷ୍ଟିଂ କମ୍ ପରା, ଲାଷ୍ଟିଂ କମ୍।
ହେଲେ ଭଲ ଦେଖାଯାଉଛି ଛୋଟିଆ ଇଏଟା।
ଦେଖାଯାଉଛି କିନ୍ତୁ ଭଲ।
ତା ଭିତରେ କେତେ କପଡ଼ା ଧରିବ ଏଠି?
ଲାଷ୍ଟିଂ କିନ୍ତୁ କମ୍ ଭାଇ।
କୁଆଡ଼େ ଗଲେ ଏ ଲୋକଟା?
ଆ।
ଲିପଷ୍ଟିକ୍ କେତେ ଟଙ୍କା? ବାବାରେ, ତାପରେ ଏଠୁ କାହିଁ ନ
100 ରୁପିଆ, 100। ଏଇଠି ଆଗରେ ଠିଆ ହେଲୁ, ସେଇଠି ଯାଇ।
କୋଉଟା କେତେ ଟଙ୍କା?
हाँ?
କେତେ ଟଙ୍କା?
ये वाला 750 का।
ପିଓର କଟନ ବୋଧେ ଆଉ।
पसंद आया?
ହଁ।
କଟନ ଯେ ତାର ଟିକେ ଦେଖାଗଲା।
अब ये बड़ा थोड़ी ना है।
ମୋର ଗୋଟେ ଡ୍ରେସ୍ ନଥିଲା।
ଏ ଘାସ ଭଳିଆ ଦେଖାଯାଉଛି ନୁହଁ?
ଦେଖୁଛି।
ହୁଁ, ଦେଖାଯାଉଛି ଭଲ, କିନ୍ତୁ ପ୍ଲାଷ୍ଟିକ ହେଇଗଲା ଆଉ।
ଓ ଯାଇ ଗୁଡ଼ା ନେଇକି ସଜାଉଛନ୍ତି ସେ ଇଏରେ।
ସେ ଆମର ଏଇଖିଣା ଏଗୁଡ଼ା ଦରକାର ନାହିଁ।
ଆମର ଯେତେବେଳେ ଭଲସେ ଇଏ ହବ ନା।
ହଁ, ଆମର ଏବେ ସେଗୁଡ଼ା କିଛି ଆବଶ୍ୟକ ନାହିଁ। ଆମେ ସାଢ଼େ ଆହୁରି ମିସ୍ କରିଦେଲେ କିରେ? ସାଢ଼େ ଆହୁରି ମିସ୍ କଲେ ବୋଧେ, ନା ଯାଇଛି ସାଡ଼କୁ ବା? ଗଲା, ଆଜି ବି ଆଇଛି ଲୁଟିବା ପାଇଁ ଆଉ ପୁଣି ଆଉ।
ଲୁଟିବା ପାଇଁ।
କୋଉଟା ନେବୁ ଏକାଥରେ ଦେଖ ହେଲା।
ଦେଖୁଛି ଯେ ସେଦିନ ବଢ଼ିଆ ଥିଲା ଗୋଟେ ନେଇ।
ଭିତରେ ବୁଲିଲୁ, କେମିତି ଲାଗିଲା?
ବଢ଼ିଆ ଲାଗିଲା, କିନ୍ତୁ ମୋ ଗୋଡ଼ ପୁରା ଘୋଳେଇ ପଡ଼ିଲା।
ନା ମ।
ଗୋଡ଼ ପୁରା ଘୋଳେଇ ପଡ଼ିଛି, ସେଇପାଇଁ ମୁଁ ଏ ଗଛ ମୂଳେ ବସିଯାଇଛି।
ଯିବା, ଘରକୁ ଯିବା ତାହେଲେ।
ଘରକୁ ଯିବା। ଆଉ ଗୋଟେ କଥା ଫ୍ରେଣ୍ଡ, ଆମେ ତ ସବୁ ବୁଲାବୁଲି କଲୁ ଆଉ ଖାଇଲୁ। ଏତେ ଭିଡ଼ ବି ଭିଡ଼ିଓ କରିବା ପାଇଁ ନିଜକୁ ଟିକେ ନର୍ଭସ୍ ଲାଗିଲା, ଭଲ ଲାଗିଲାନି। ଏତେ ଲୋକରେ ଭିଡ଼ିଓ ବନେଇ ପାରିଲୁ, କାହିଁକିନା ଚୋର ବି ବୁଲୁଛନ୍ତି। ଆନାଉନ୍ସ କଲେ କି ଚୋର ବି ବୁଲୁଛନ୍ତି, ମୋବାଇଲ ଫୋବାଇଲ ଠିକ୍ସେ ରଖ। ସେଥିପାଇଁ ଭିଡ଼ିଓ ଯେତିକି ବନେଇଛୁ ସେତିକି ଦେଖ, ଏନ୍ଜୟ କର। ଆଉ ଚାଲ, ଏବେ ଘରକୁ ଯିବା।
ଚାଲ ଆଉ।
ଫ୍ରେଣ୍ଡ, ବର୍ତ୍ତମାନ ଅଧା ବାଟ ହେଇଗଲୁଣୁ ଅଲରେଡ଼ି ସେ ଜାଗା ଛାଡ଼ିକି। ବର୍ତ୍ତମାନ ଆମେ ଘରକୁ ବି ଯାଉଛୁ। ତମେ ଟିକେ ଦେଖିଦିଅ, ସୁନସାନ ଜାଗାରେ ଅଛି। ତମମାନଙ୍କ ସାଙ୍ଗରେ କଥା ହେବି, ସୁନସାନ ଜାଗା ଖୋଜି ଖୋଜି ପାଇଛି। ଆଉ ଫ୍ରେଣ୍ଡ, ଏବେ ତ ଘରକୁ ଯିବା, ଟିକେ ଦେଖ। ଆଉ ଫାଇନାଲି ରୁମ୍ରେ ଆସି ପହଞ୍ଚିଗଲୁ। ଆଉ ଆମ ବାପା ଅଟୋରେ ଆଉଛନ୍ତି, ଯେହେତୁ ଗୋଟେ ଗାଡ଼ିରେ ଆମେ ସମସ୍ତେ ଆସିପାରିଲୁନି, ଆମେ ଆଗେ ପଳେଇଗଲୁ। ବାପା ଅଟୋରେ ଆଉଛନ୍ତି। ମୁଁ ଧଇଁ ସଇଁ ବାହାରିଛି, ଗାଡ଼ିରେ ବସିଗଲେ ମୁଁ ଧଇଁ ସଇଁ ବାହାରିଛି। ଆଉ ଫ୍ରେଣ୍ଡ, ଏତେ ଥକାଳିଆ ଲାଗୁଛି ବୁଲି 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 ବୁଲି। ମୋ ପାଦ ଦେଖୁନ, ପାଦ ହେଇଛି ପୁରା ଧୂଳି ଧୂଳି, ପୁରା କାଦୁଅ। ଆଉ ଟିକେ ଆଗେ ବସିବି, ଟିକେ ଥଣ୍ଡା ପାଣି ପିଇକି ତାପରେ ଆଉ କ'ଣ କହିବି। ଏ ତ ଦେଖିଲି ଆଜି କ'ଣ ବୁଲିଲି। ଆଉ ଭିଡ଼ିଓକୁ ଗୁନୁ ଏଇଠି ଏଣ୍ଡ କରିଦେବା। ଆମ ଗୁନୁ କହିଲେ ମାନେ ଏଇଠି ଏଣ୍ଡ କରିଦେବା, କାହିଁକିନା ରାତି 11ଟା ବାଜିଲାଣି। ଫ୍ରେଣ୍ଡ, ଯଦି ଆଜିର ବ୍ଲଗ୍ ତମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ ଦେଖା ହେବ। ବାଏ, ଜୟ ଜଗନ୍ନାଥ।